ଓମ୍ ଶାନ୍ତି। 17/07/2020ର ମହାବାକ୍ୟ। ପ୍ରାତଃ ମୁରଲୀ, ମଧୁବନ, ବାପଦାଦା। ମିଠେ ବଚ୍ଚେ, ତୁମ ବୁଦ୍ଧିରେ ଏବେ ସମ୍ପୂର୍ଣ୍ଣ ଜ୍ଞାନର ସାରାଂଶ ରହିଛି। ସେଥିପାଇଁ ତୁମକୁ ଚିତ୍ର ଆଦିର ମଧ୍ୟ ଆବଶ୍ୟକତା ନାହିଁ। ତୁମେ ବାବାଙ୍କୁ ମନେ ପକାଅ ଏବଂ ଅନ୍ୟମାନଙ୍କୁ ସ୍ମରଣ କରାଇଦିଅ। ଆଜିର ପ୍ରଶ୍ନ, ଶେଷ ସମୟରେ ତୁମମାନଙ୍କ ବୁଦ୍ଧିରେ କେଉଁ ଜ୍ଞାନ ରହିଥିବ? ଉତ୍ତର ଅଛି, ସେ ସମୟରେ ତୁମ ବୁଦ୍ଧିରେ ଏହା ହିଁ ରହିବ ଯେ ଏବେ ଆମେ ଘରକୁ ଫେରିଯାଉଛୁ, ପୁଣି ସେଠାରୁ ସୃଷ୍ଟିଚକ୍ରରେ ଅଭିନୟ କରିବାକୁ ଆସିବୁ। ଧୀରେ ଧୀରେ ସିଡ଼ିରେ ତଳକୁ ଖସିବୁ। ବାବା ପୁଣି ଆମକୁ ଉପରକୁ ଉଠାଇବା ପାଇଁ ଆସିବେ। ଏବେ ତୁମେ ଜାଣୁଛ ଯେ ପ୍ରଥମେ ଆମେ ସୂର୍ଯ୍ୟବଂଶୀ ଥିଲୁ, ପୁଣି ଚନ୍ଦ୍ରବଂଶୀ ହେଲୁ। ଏଥିରେ ଚିତ୍ର ଆଦିର କୌଣସି ଆବଶ୍ୟକତା ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି। 1 ନମ୍ବରରେ, ନିଜର ସମୟକୁ ସଫଳ କରିବା ପାଇଁ ଧ୍ୟାନ ଦେବାକୁ ହେବ। ମାୟା କୌଣସି ଭୁଲ କରାଇ ନ ଦେଉ, ସେଥିପାଇଁ ମହାଦାନୀ ହୋଇ ଅନେକଙ୍କୁ ରାସ୍ତା ବତାଇବାର ବ୍ୟସ୍ତ ରହିବା ଉଚିତ। 2 ନମ୍ବର ଅଛି, ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଧନୀ ଅର୍ଥାତ୍ ବାବାଙ୍କ ନାମରେ ସବୁକିଛି ସଫଳ କରିବା ସହିତ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଖୋଲିବାର ସେବା କରିବାକୁ ହେବ। ଆଜିର ମିଠା ବରଦାନ, କଡ଼ା ନିୟମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଅବହେଳା ପଣିଆକୁ ସମାପ୍ତ କରି ବ୍ରହ୍ମା ବାବାଙ୍କ ସମାନ ଅଥକ ହୁଅ। କ'ଣ କହିଲେ ବରଦାନରେ ବାବା? କଡ଼ା ନିୟମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଅବହେଳା ପଣିଆକୁ ସମାପ୍ତ କରି ବ୍ରହ୍ମା ବାବାଙ୍କ ସମାନ ଅଥକ ହୁଅ। ଆଜିର ଦିବ୍ୟ ସ୍ଲୋଗାନ ଅଛି, ଆତ୍ମିକ ଭାବ ଓ ଶୁଭ ଭାବନା ଯୁକ୍ତ ବାଣୀ ହିଁ ସମର୍ଥ ବାଣୀର ପ୍ରତୀକ। ଆତ୍ମିକ ଭାବ ଓ ଶୁଭ ଭାବନା ଯୁକ୍ତ ବାଣୀ ହିଁ ସମର୍ଥ ବାଣୀର ପ୍ରତୀକ। ଓମ୍ ଶାନ୍ତି।